ପଶ୍ଚିମ ଓଡ଼ିଶା ସାଙ୍ଗେ ଆଖରପାଖର ଅଞ୍ଚଳର ଲୋକମାନେ ବର୍ଷ ଯାକ ଟାକିଥିସନ୍ ଯେ ମହାଳୟା ଦିନ ମା ସମଲେଇଙ୍କୁ ଧବଳମୁଖୀ ବେଶେ ଦର୍ଶନ କରବେ। ଆଏବାର୍ କାଲକେ ପବିତ୍ର ମହାଳୟା ଆର୍ ଧବଳମୁଖୀ ବେଶେ ଦର୍ଶନ ଦେବେ ମାଁ ସମଲେଇ। ଗଲା ବର୍ଷ ଭକ୍ତମାନେ ଦର୍ଶନ କରି ନାଇଁ ପାରିଥାଇ, ତ ଏନ୍ତାଥି ଇଥର ବି ଅବାଦବା ଭିତରେ ଥିଲେ ଯେ ମାଙ୍କର ଦର୍ଶନ ହେଇପାରବା କି ନାଇଁ, କାରଣ ଇ ଗୁଟେ ଦିନକେ ସଭେ ଟାକିଥିସନ୍। କିନ୍ତୁ ଇଥର ଯେନ୍ ଟ୍ରଷ୍ଟ ବୋର୍ଡର ମିଟିଂ ହେଇଥିଲା, ସେନେ ନିଷ୍ପତ୍ତି ହେଇଛେ ଯେ କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତମାନେ ଦର୍ଶନ କରିପାରବେ। ତ ମାଙ୍କର ଧବଳମୁଖୀ ବେଶ ଦର୍ଶନ ଲାଗି କାଣା କାଣା କରବାର୍କେ ପଡ଼ବା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଏବାର୍ କାଲକେ ଧବଳମୁଖୀ ବେଶେ ଭକ୍ତଙ୍କୁ ଦର୍ଶନ ଦେବେ ମାଁ ସମଲେଇ। ଗଲା ବର୍ଷ ଭକ୍ତମାନେ ଦର୍ଶନ କରି ନାଇଁ ପାରିଥାଇ, ହେଥିର୍ଲାଗି ଟାକି କରିଥିଲେ ଯେ ଇ ବର୍ଷ ଟିକେ ବି ଯଦି ସୁଯୋଗ ମିଲବା ବେଲେ ମାଙ୍କୁ ଦର୍ଶନ କରବେ, କାରଣ ମାଙ୍କର ବେଶକେ ଗଙ୍ଗା ବେଶ ବୋଲିକିରି ବି କୁହାଯାଏସି। ଆର୍ ଏ ଦିନ ମାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଲସି ବୋଲିକିରି ବିଶ୍ୱାସ ରହିଛେ। ବୁଧବାର ସକାଳର 6 ବଜେନୁ ବେଲବୁଡ଼ାର 7:30 ବଜେ ତକ୍ ମାଙ୍କର ଧବଳମୁଖୀ, ଯାହାକେ ଗଙ୍ଗାବେଶ ବୋଲିକରି ବି କୁହାଯାଏସି, ସେଟା ଦର୍ଶନ କରିପାରବେ ଭକ୍ତ। ଖାଲି ମଝିନେ ମାଙ୍କର ଭୋଗ ଲାଗଲା ବେଲକେ ଦର୍ଶନ ବନ୍ଦ ରହିବା। ଭକ୍ତମାନେ କେନ୍ସି ପୂଜା ଜିନିଷ କି ଭୋଗ କିଛି ଭିତରକେ ନେଇ ନାଇଁ ପାରନ୍। ଇ ବେଶନେ ମା 2.5 ଦିନ ତକ୍ ରହେସନ୍। ତ ହେନ୍ତା ଥି ଗୁରୁବାରନୁ ନବରାତ୍ର ଶେଷ ତକ୍ ଫି ଦିନ ସକାଳର 6 ବଜେନୁ 11:30 ତକ୍ ଆର୍ ଦିନ ବେଲା 1 ବଜେନୁ ବେଲବୁଡ଼ାର 7:30 ବଜେ ତକ୍ ଦର୍ଶନର ସୁଯୋଗ ମିଲବା। ଗଲା ବର୍ଷ ଯେହେତୁ କୋଭିଡ ଥିଲା, ହେଥିର୍ ଲାଗି ବହୁତ କଡ଼ାକଡ଼ି କରାଯାଇଥିଲା, ଦର୍ଶନ ବନ୍ଦ ରହିଥିଲା, ଖାଲି ରୀତିନୀତି ହିସାବେ ମାଙ୍କର ଧବଳମୁଖୀ ବେଶ କରାଯାଇଥିଲା। କିନ୍ତୁ ଇଥର ଯେହେତୁ ସଭେ ଟୀକା ନେଲେନ, 3 ନମ୍ବର ଲହର ବି ନାଇଁ ଆସବାର ତାଏଲ, ତ ଏନ୍ତା ଥି ଯେହେତୁ ବର୍ଷେ ବନ୍ଦ ଥିଲା, ସଭେ ଟାକିଥିଲେ, ତ ଯେନ୍ ଟ୍ରଷ୍ଟ ବୋର୍ଡ ଆଡ଼ୁ ବୈଠକ ହେଇଥିଲା, ସେଥିରେ ଆଲୋଚନା କରାଯାଇଥିଲା ଯେ କେନ୍ତା କାଣା କରାଯାଇ ପାରବା ବୋଲିକରି। ଆର୍ ଗୋଟେ ହିସାବେ ଦର୍ଶନକେ ନେଇକରି ସହମତି ସେନେ ପ୍ରକାଶ ପାଇଥିଲା, ଏଥିର୍ ଲାଗି କି ସଭେ ଟାକିଛନ୍ ଭକ୍ତମାନେ। କିନ୍ତୁ କୋଭିଡ ଗାଇଡଲାଇନ୍ ଭିତରେ ଯେନ୍ତା କି ସୋସିଆଲ ଡିଷ୍ଟାନ୍ସ ରହେବା, ସମସ୍ତେ ଛାଡ଼ି ଛାଡ଼ି ହେଇକିରି ରହିବେ, ତାକେ ପୁରା ଧ୍ୟାନ ଥି ରଖାଯାଇକରି ଏକା ସବୁକିଛି କରାଯିବା। ଲୋକମାନଙ୍କୁ ଦେଖବାର୍ ଲାଗି ପୁଲିସ ବି ମୁତୟନ ରହିବେ। ମନ୍ଦିର ବାହାରେ ଧାଡ଼ି ନଥିବାର ଭକ୍ତଙ୍କୁ ଦେଖବାର୍ ଲାଗି ପୁଲିସ ଜଗବେ। ସୋସିଆଲ ଡିଷ୍ଟାନ୍ସ ରଖିକରି ଜଣେ ଉତାରୁ ଜଣକୁ ଭିତରକେ ଛଡ଼ାଯିବା। ହେଲେ ଯେନ୍ ମାନେ ମାନସିକ ଜାଗର ଦୀପ ଜାଲିଥିସନ୍ ଇ ସମିଆକେ, ସେଟାକେ ଇଥର ବି ବାରଣ କରାଯାଇଛେ। ଭକ୍ତମାନେ ପୂଜକମାନଙ୍କର ଜରିଆନେ ଦୀପ ଜାଲିକରି ଅନଲାଇନ ମାଧ୍ୟମନେ ତାର ଦର୍ଶନ କରିପାରବେ ବୋଲିକରି ଟ୍ରଷ୍ଟ ବୋର୍ଡ ଆଡ଼ୁ କୁହାଯାଇଛେ। ଯାହାର ଯେନ୍ଟା ବି ହାରି ଗୁହାରି ଥାଉ, ଯାହାର ଯେନ୍ଟା ବି ମାନସିକ ଥାଉ, ମା ସମଲେଇଙ୍କର ପାଖେ ଏକା କରିଥିସନ୍ ପଶ୍ଚିମ ଓଡ଼ିଶାର ଲୋକମାନେ। ତ ଏନ୍ତା ଥି ମାଙ୍କର ଇ ଯେନ୍ ଧବଳମୁଖୀ ବେଶ ହେସି, ତାକେ ଦର୍ଶନ କରବାର୍ ଲାଗି ବି ସମକର ମନ ଭିତରେ ଗୋଟେ ଇଚ୍ଛା ଥିସି। ଆର୍ ଦେଖିଥିବେ ଆପଣମାନେ ଯେ ଯେଭେ ବି ଇ କୋଭିଡ ଆଗରୁ ସବୁ ବର୍ଷ ମା ସମଲେଇଙ୍କର ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥିସି, ଗହଲ ଚହଲ ଲାଗୁଥିସି ସେଦିନ ମନ୍ଦିର। ସମକର ମନ ଭିତରେ ଖୁସି ଥିସି ମାଙ୍କୁ ଦର୍ଶନ କରବାର୍ ଲାଗି। ଆର୍ ଘଣ୍ଟା ଘଣ୍ଟା ପଛେ ଲାଗୁ, ଲାଇନ୍ ଥି ଠିଆ ହେଇକରି ଭକ୍ତମାନେ ଦର୍ଶନ କରିକିରି ଏକା ଯାଇଥିସନ୍। କୋଭିଡ ଲାଗି ଗାଇଡଲାଇନ୍ ଭିତରେ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଭକ୍ତମାନେ ଦର୍ଶନ କରିପାରବେ ଏଥର ମା ସମଲେଇଙ୍କୁ ଧବଳମୁଖୀ ବେଶେ। ଜୁହାର।